ରାଜ୍ୟରେ ସୁଧୁରୁଛି କରୋନା ସ୍ଥିତି। 24 ଘଣ୍ଟାରେ ଚିହ୍ନଟ ହେଲେ ଦୁଇ ମାତ୍ର 1070 ଜଣ ନୂଆ ଆକ୍ରାନ୍ତ। ଖୋର୍ଦ୍ଧାରୁ ସର୍ବାଧିକ 446 ଓ କଟକରୁ 319 ସଂକ୍ରମିତ ଚିହ୍ନଟ। 24 ଘଣ୍ଟାରେ ସୁସ୍ଥ ହେଲେ ଆଉ 2563 ସଂକ୍ରମିତ। ଆକ୍ଟିଭ କେସ୍ ରହିଛି 21,742। ଆଜିଠାରୁ ଅଗଷ୍ଟ 1 ଯାଏ ଆଂଶିକ ଲକଡାଉନ। ଖୋଲିବ ବ୍ୟୁଟି ପାର୍ଲର, ସ୍ପା ଓ ଜିମ୍ ସେଣ୍ଟର। ସାରା ରାଜ୍ୟରେ ଗଡ଼ିବ ବସ୍। ବିନା ଦର୍ଶକରେ ଆୟୋଜିତ ହୋଇପାରିବ କ୍ରୀଡ଼ା ପ୍ରତିଯୋଗିତା। ରେସ୍ତୋରାଁ ଓ ହୋଟେଲରେ ଖାଇବା ମନା, କେବଳ ପାର୍ସଲ ଏବଂ ହୋମ୍ ଡେଲିଭରିକୁ ଅନୁମତି। ଆଉ 2 ସପ୍ତାହ ରାଜ୍ୟରେ ଜାରି ରହିବ ଆଂଶିକ ଲକଡାଉନ। ବେଶୀ ଦୂର ନୁହେଁ ତୃତୀୟ ଲହର। ଅଗଷ୍ଟ ଶେଷ ସୁଦ୍ଧା ପୁଣି ଫେରିବ ଭାଇରସ। ଆଇସିଏମ୍ଆର୍ର ଗୁରୁତ୍ୱପୂର୍ଣ୍ଣ ସୂଚନା। ଦ୍ୱିତୀୟ ଲହର ଭଳି ହେବନି ତୃତୀୟ। ବଢ଼ିଛି ଲୋକଙ୍କର ପ୍ରତିରୋଧକ ଶକ୍ତି। କଟକଣା ହଟିଥିବା ରାଜ୍ୟରେ ଉଗ୍ର ହୋଇପାରେ ଭାଇରସର ତାଣ୍ଡବ। ଆଜି ପିଏମ୍ ସିଏମ୍ ଆଲୋଚନା। 6 ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ। ସାମିଲ ହେବେ ଓଡ଼ିଶା, ତାମିଲନାଡୁ, କର୍ଣ୍ଣାଟକ, ମହାରାଷ୍ଟ୍ର, କେରଳ ଓ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ। କୋଭିଡ ସ୍ଥିତି ନେଇ ହେବ ଆଲୋଚନା। ଫୋକସରେ ସମ୍ଭାବ୍ୟ ତୃତୀୟ ଲହର। ଭିଜିଲାନ୍ସ ଜାଲରେ ପ୍ୟାକ୍ସ ସମ୍ପାଦକ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଫସିଲେ ସୋନପୁର ତରଭା ଦୁବୁଲା ପ୍ୟାକ୍ସର ସମ୍ପାଦକ ମସୁଦ ମହମ୍ମଦ। ବଲାଙ୍ଗୀରର ସାଲେପଲ୍ଲୀ ଘର ସମେତ ବଲାଙ୍ଗୀର, ସମ୍ବଲପୁର, ସୋନପୁର ଓ ବରଗଡ଼ରେ ଭିଜିଲାନ୍ସ ରେଡ୍। ମଧ୍ୟପ୍ରଦେଶର ଗଞ୍ଜବାଟ ସୌଦାରେ ବଡ଼ ଧରଣର ଅଘଟଣ। କୂଅରେ ପଡ଼ି 2 ଜଣଙ୍କ ମୃତ୍ୟୁ। ଏବେ ବି ଫସି ରହିଛନ୍ତି 13 ଜଣ। ମାଟି ଧସିବାରୁ ପଡ଼ିଯାଇଥିଲେ 30 ଜଣ। ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଏନ୍ଡିଆର୍ଏଫ୍ ଓ ଏସ୍ଡିଆର୍ଏଫ୍ ଟିମ୍। ଘଟଣାରେ ଦୁଃଖ ପ୍ରକାଶ କରିବା ସହିତ ତଦନ୍ତ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ। ଆଜି ଶ୍ରୀଜୀଉଙ୍କ ହେରାପଞ୍ଚମୀ ନୀତି। ଶ୍ରୀଜୀଉଙ୍କ ରଥ ଭାଙ୍ଗିବେ ରାଗ ଜର୍ଜରିତ ମହାଲକ୍ଷ୍ମୀ। ଗୁଣ୍ଡିଚା ଯାତ୍ରାରେ ଭାଇ ଭଉଣୀକୁ ଧରି ଜନ୍ମବେଦୀକୁ ଯାଇଛନ୍ତି ମହାପ୍ରଭୁ। ହେଲେ ସାଥିରେ ନାହାନ୍ତି ମା ଲକ୍ଷ୍ମୀ। କୋଭିଡ କଟକଣା ପାଇଁ ଏ ନୀତି ଦର୍ଶନରୁ ବଞ୍ଚିତ ହେବେ ଶ୍ରଦ୍ଧାଳୁ।